ସାଧାରଣ ଭାବରେ ପୂଜା ବ୍ରତରେ ପିଆଜ ରସୁଣ ସେବନ କରାଯାଇନଥାଏ, କିନ୍ତୁ ବିଶେଷ ଭାବେ ହିନ୍ଦୁ ଧର୍ମକୁ ଗୁରୁତ୍ୱ ଦେଉଥିବା ବ୍ୟକ୍ତି ପିଆଜ ରସୁଣ ସେବନ କରିବା ପାଇଁ ଇଚ୍ଛା କରିନଥାନ୍ତି। ଏପରିକି ଭଗବାନଙ୍କ ପ୍ରସାଦରୁ ମଧ୍ୟ ସବୁବେଳେ ପିଆଜ ରସୁଣ ଦୂରେଇ ରଖାଯାଇଥାଏ, କାରଣ ଏହା ପଛରେ କିଛି ଧାର୍ମିକ କାରଣ ରହିଛି ବୋଲି ମଧ୍ୟ ଉଲ୍ଲେଖ ରହିଛି। ତେବେ ଆସନ୍ତୁ ଜାଣିବା ଧାର୍ମିକ ମହତ୍ତ୍ୱ କ'ଣ ରହିଛି, କାହିଁକି ପିଆଜ ରସୁଣ ଖାଇବା ଉଚିତ ନୁହେଁ। ଶାସ୍ତ୍ର ଅନୁସାରେ ଭୋଜନକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ସାତ୍ୱିକ ଭୋଜନ, ଦ୍ୱିତୀୟଟି ହେଲା ରାଜସିକ ଭୋଜନ ଓ ତୃତୀୟଟି ହେଲା ତାମସିକ ଭୋଜନ। ଏହି ତିନି ପ୍ରକାର ଭୋଜନର ଅଲଗା ଅଲଗା ଗୁଣ ରହିଛି। ତାମସିକ ଭୋଜନ ଖାଇବା ଦ୍ୱାରା ମଣିଷ ମନରେ ଅହଙ୍କାର, କ୍ରୋଧ, ଘୃଣା, ବିନାଶ ଭଳି ପ୍ରକୃତି ଉତ୍ପନ୍ନ ହୋଇଥାଏ। ତେବେ ପିଆଜ ଓ ରସୁଣ ତାମସିକ ଭୋଜନ ଶ୍ରେଣୀରେ ରହିଥାଏ। ଶାସ୍ତ୍ରର ମାନ୍ୟତା ଅନୁସାରେ ଏହି ଦୁଇଟି ଜିନିଷ ଉତ୍ତେଜନା, ଅଜ୍ଞାନତାକୁ ବୃଦ୍ଧି କରିଥାନ୍ତି। ତେଣୁ ଏହି ଦୁଇଟି ଜିନିଷକୁ ସେବନ କରିବା ଦ୍ୱାରା ଆଧ୍ୟାତ୍ମିକ ରାସ୍ତାରେ ଚାଲିବାରେ ବାଧା ସୃଷ୍ଟି ହୋଇଥାଏ। ଏଥିପାଇଁ ପୂଜା ପାର୍ବଣରେ ଏହି ଦୁଇଟି ଜିନିଷକୁ ସେବନ କରିବା ପାଇଁ ମନା କରାଯାଇଥାଏ। ସେହିପରି ଗ୍ରନ୍ଥ ଅନୁସାରେ ପିଆଜ ରସୁଣ ସେବନ କରିବା ଦ୍ୱାରା ଶରୀର ଗରମ ହୋଇଯାଇଥାଏ ଓ ଅନେକ ପ୍ରକାର ବିକାର ଉତ୍ପନ୍ନ ହୋଇଥାଏ। ବୈଜ୍ଞାନିକ ମାନ୍ୟତା ଅନୁସାରେ ପିଆଜ ରସୁଣ ଖାଇବା ଦ୍ୱାରା ଶରୀର ଉତ୍ତେଜିତ ଲାଗିଥାଏ। ବ୍ୟକ୍ତିଙ୍କୁ ଉତ୍ତେଜିତ କାରଣରୁ ନିଦ୍ରା ହେବାରେ ବାଧାପ୍ରାପ୍ତ ହୋଇଥାଏ ଏବଂ ଅଳସୁଆ ଲାଗିଥାଏ। ଏହିସବୁ କାରଣରୁ ଧାର୍ମିକ ବ୍ୟକ୍ତିମାନେ ପିଆଜ ରସୁଣ ସେବନ କରନ୍ତି ନାହିଁ। Bureau report, NS News.